ଘର ଚଳାଇବାକୁ ଦିନେ ଅନ୍ୟ ଘରର ବାସନ ମାଜୁଥିଲେ, ଚାରି ଚାରିଟା ଘରେ କାମ କରୁଥିଲେ। ବଦଳରେ ପାଉଥିଲେ ମାସକୁ 2500 ଟଙ୍କା ଦରମା। ବଞ୍ଚିବାକୁ ସଂଘର୍ଷ କରୁଥିଲେ ସମାଜରେ। ହେଲେ ଏବେ ସେ ବିଧାୟିକା, ପଶ୍ଚିମବଙ୍ଗ ବିଧାନସଭାରେ ବସିବେ। ଲୋକ ପ୍ରତିନିଧି ଭାବରେ ଲୋକଙ୍କ ସମସ୍ୟାର ସମାଧାନ କରିବେ। ଘରୋଇ ସହାୟିକାରୁ ଏମଏଲଏ ବନିଥିବା ଇଏ ହେଲେ କଲିତା ମାଝୀ। ପଶ୍ଚିମବଙ୍ଗ ଆଉସଗ୍ରାମ ସିଟ୍ରେ ଟିଏମ୍ସି ଦିଗ୍ଗଜ ଶ୍ୟାମାପ୍ରସନ୍ନ ଲୋହାରଙ୍କୁ 12,500ରୁ ଅଧିକ ଭୋଟରେ ମାତ୍ ଦେଇଛନ୍ତି କଲିତା। ପାଇଛନ୍ତି 1,07,000ରୁ ଅଧିକ ଭୋଟ। ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପରିଚିତ କଲିତା। 2021 ବିଧାନସଭା ନିର୍ବାଚନରେ ବି ସେ ବିଜେପି ଟିକେଟରେ ଭାଗ୍ୟ ପରୀକ୍ଷା କରିଥିଲେ। ତେବେ ଟିଏମ୍ସି ପ୍ରାର୍ଥୀଙ୍କଠାରୁ ମାତ୍ର 11,800 ଭୋଟରେ ହାରିଯାଇଥିଲେ। ଏଥର ବି ତାଙ୍କ ଉପରେ ଭରସା କରିଥିଲା ବିଜେପି, ଆଉ ଦଳର ସେହି ଭରସାକୁ ଭାଙ୍ଗିବାକୁ ଦେଇନଥିଲେ କଲିତା।
ব্যবস্থাপনা নেই, হসপিটাল নেই, তাদের জন্য এই লড়াই করে আজকে এই জায়গায় খুব ভালো লাগছে। এবং আমার একা ভালো লাগা নয়, গোটা আউশগ্রাম বিধানসভার বাসীর ভালো লাগা এবং তাদের ভালোর জন্যে আমি যতদূর লড়াই করতে হয় ততদূর।
ଟିଏମ୍ସି ଗଡ଼ରେ ମମତାଙ୍କୁ ଏଥର ଜଣେ ମା ଦେଇଥିଲେ ଚ୍ୟାଲେଞ୍ଜ। ସାହସକୁ ସାମ୍ନାରେ ରଖି ସବୁ ବିପତ୍ତିର ସାମ୍ନା କରିଥିବା ଇଏ ହେଲେ ରତ୍ନା ଦେବନାଥ, ଜଣେ ସାଧାରଣ ମହିଳା ଗୃହିଣୀ। ହେଲେ ଅଗଷ୍ଟ 2024 ଆରଜିକର ହସ୍ପିଟାଲରେ ତାଙ୍କ ଝିଅ ସହ ଘଟିଥିବା ଜଘନ୍ୟ କାଣ୍ଡ ତାଙ୍କୁ ପଥର ଭଳି ଶକ୍ତ କରିଦେଲା। କେବଳ ନିଜ ଝିଅ ପାଇଁ ନୁହେଁ, ବରଂ ପଶ୍ଚିମବଙ୍ଗର ପ୍ରତିଟି ଝିଅର ସୁରକ୍ଷା ନିଶ୍ଚିତ କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ରତ୍ନା। ଟିଏମ୍ସି ଗଡ଼ ପାଣିହାଟିରେ ହେଭିୱେଟ୍ ତୀର୍ଥଙ୍କର ଘୋଷକୁ ପାଣି ପିଆଇ ଦେଇଛନ୍ତି। ବିଜେପି ଟିକେଟରେ ପାଖାପାଖି 88,000 ଭୋଟ ପାଇ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି ରତ୍ନା ଦେବନାଥ।
ঘোষ ফ্যামিলির অপশাসন থেকে মুক্ত করতে পেরেছি, এটা আমার সহযোদ্ধাদের কৃতজ্ঞতা। আমার একার দ্বারা এটা সম্ভব হতো না। আর সারা বাংলায় পদ্মফুল ফুটেছে। আমার মেয়ে দুর্গাপূজা ভালোবাসত, সেই আমি বলবো সারা বাংলায় পদ্মফুল ফুটিয়ে দিয়েছে।
ଲୋକସଭା ନିର୍ବାଚନରେ ହାରିଥିଲେ ସତ, ହେଲେ ହରାଇ ନଥିଲେ ଭରସା। ପଶ୍ଚିମବଙ୍ଗର ସନ୍ଦେଶଖାଲିରେ ତାଙ୍କ ସହ ଯାହା ଘଟିଥିଲା ତାକୁ ଭାବି ଭାବି ଦୁର୍ବଳ ହେବା ବଦଳରେ ନିଜକୁ ଦୃଢ଼ କଲେ। ଅନ୍ୟାୟ ବିରୋଧରେ ଲଢ଼ିବାକୁ ଅଣ୍ଟା ଭିଡ଼ିଲେ। ଟିଏମ୍ସି ସରକାରର ପତନ ପାଇଁ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇ ସଫଳତା ପାଇଛନ୍ତି ରେଖା ପାତ୍ର। ହିଙ୍ଗଲଗଞ୍ଜ ଆସନରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀଙ୍କୁ 5000 ଭୋଟରେ ମାତ୍ ଦେଇ ରେଖା ବନିଛନ୍ତି ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ପ୍ରତିନିଧିତ୍ୱର ଚେହେରା। ଅଟୋ ଡ୍ରାଇଭରରୁ ବିଧାୟକ, ରାସ୍ତା କଡ଼ରୁ ସିଧା ତାମିଲନାଡୁର ବିଧାନସଭା। ନିର୍ବାଚନରେ ଡେବ୍ୟୁ କରି ଡିଏମ୍କେ ଓ ଏଆଇଏଡିଏମ୍କେର ଧୁରନ୍ଧରଙ୍କୁ ଧୂଳି ଚଟାଇ ଦେଇଛନ୍ତି ଟିଭିକେ ପ୍ରାର୍ଥୀ ବିଜୟ ଥାମୁ। ଜଣେ ସାଧାରଣ ଅଟୋ ଚାଳକ, ରୋଜଗାର ପାଇଁ ରାତିଦିନ ସଂଘର୍ଷ କରୁଥିବା ଶ୍ରମିକ ଶ୍ରେଣୀର ବିଜୟଙ୍କ ହାତରେ ଏବେ ନେତୃତ୍ୱ। ମତ୍ସ୍ୟଜୀବୀଙ୍କ ଏରିଆ ତାମିଲନାଡୁ ରାୟପୁରମ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ବିଜୟ। ପ୍ରଥମ ଥରରେ ହିଁ ମାରିଛନ୍ତି ଛକା। ତାଙ୍କୁ ମିଳିଛି 55,000ରୁ ଅଧିକ ଭୋଟ। 14,000ରୁ ଅଧିକ ଭୋଟରେ ଶାସକ ଡିଏମ୍କେର ସୁବେର ଖାନଙ୍କୁ ମାତ୍ ଦେଇଛନ୍ତି ବିଜୟ। କେବଳ ସେତିକି ନୁହେଁ, ବିଜୟଙ୍କ ଲୋକପ୍ରିୟତା ଏତେ ଥିଲା ଯେ ପାଞ୍ଚ ପାଞ୍ଚ ଥରର ବିଧାୟକ ଏଆଇଏଡିଏମ୍କେର ଡି ଜୟକୁମାର ପହଞ୍ଚିଗଲେ ତୃତୀୟ ସ୍ଥାନରେ। ସଂଘର୍ଷରୁ ସଫଳତା ଭିତରେ ଗଣତନ୍ତ୍ରର ଆଉ ଏକ ରୋଚକ ଘଟଣା। ଭାରତ ନିର୍ବାଚନ ଇତିହାସରେ ପ୍ରଥମ। ଖଣ୍ଡିଏ ଭୋଟ ଜଣଙ୍କୁ ଜିତାଇ ଦେଇଛି, ଆଉ ଜଣେ ଜିତୁ ଜିତୁ ହାରିଯାଇଛି। ତାମିଲନାଡୁ ତିରୁପତ୍ତୁରରେ ଡିଏମ୍କେ ମନ୍ତ୍ରୀ ପେରିଆ କାରୁପାନ ଗୋଟିଏ ଭୋଟରେ ହାରିଯାଇଛନ୍ତି। ଭୋଟ ଗଣତି ଶେଷ ପର୍ଯ୍ୟାୟରେ ପେରିଆ କାରୁପାନ 30 ଭୋଟରେ ଆଗରେ ଥିଲେ। ହେଲେ ଶେଷ ସମୟରେ ମାତ୍ର ଗୋଟିଏ ଭୋଟରେ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେତୁପତିଙ୍କ ଠାରୁ ପରାଜିତ ହୋଇଛନ୍ତି। ପେରିଆ କାରୁପାନଙ୍କୁ 83,374 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀନିବାସଙ୍କୁ ମିଳିଛି 83,375 ଖଣ୍ଡ vote. Bureau report, OTV.